ତ ଚାଲନ୍ତୁ ଆଜି ଆମେ ଦେଖିବା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ମାନେ କ'ଣ। ତା ମାନେ ହେଉଛି ଆପଣମାନେ ବାକି ଭ୍ୟାରିଏବଲ୍ସ ଯାହା ବି ଅଛି ତାକୁ କନଷ୍ଟାଣ୍ଟ ରଖିକି ଡିମାଣ୍ଡକୁ ଦେଖିବେ ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର ପ୍ରାଇସ୍, କାରଣ ଏଇଟା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କଥା ମୁଁ କହୁଛି। ୱିଥ୍ ରେସ୍ପେକ୍ଟ ଟୁ ପ୍ରାଇସ୍ ଆପଣଙ୍କର ଡିମାଣ୍ଡ କେମିତି ଭ୍ୟାରି କରୁଛି ତାକୁ ଦେଖିବା। ତ ଚାଲନ୍ତୁ ଦେଖନ୍ତୁ, ଫାର୍ଷ୍ଟ ହେଉଛି ପରଫେକ୍ଟଲି ଇଲାଷ୍ଟିକ୍ ଗୋଟେ ଦେଖୁଛନ୍ତି। ପରଫେକ୍ଟଲି ଇଲାଷ୍ଟିକ୍ ମାନେ ଯେତିକି ଆପଣଙ୍କର ପ୍ରାଇସ୍ ବଢୁଛି, ସେଇ ହିସାବରେ ଡିମାଣ୍ଡ ଆପଣଙ୍କର ବହୁତ ଅଧିକ ବଢୁଛି, ଠିକ୍ ଅଛି? ତ ୟାକୁ ଆମେ କହିପାରିବା ପ୍ରାଇସ୍ ଇଲାଷ୍ଟିସିଟି ଏ କେସ୍ରେ ଇନଫିନିଟ୍ ହେଇଯିବ, ଇନଫିନିଟି ହେଇଯିବ। ନେକ୍ସଟ ଆସୁଛି ଆପଣଙ୍କର ପରଫେକ୍ଟଲି ଇନଇଲାଷ୍ଟିକ୍। ୟା ମାନେ ହେଲା ପ୍ରାଇସ୍ ଯେତିକି ଆପଣଙ୍କର ବଢୁ ପଛକେ ଆପଣଙ୍କର ଡିମାଣ୍ଡ ବଢୁ ନାହିଁ, ଗୋଟେ କନଷ୍ଟାଣ୍ଟ ରହୁଛି। ତ ଏଠି ଆପଣଙ୍କର ପ୍ରାଇସ୍ ଇଲାଷ୍ଟିସିଟି ଜିରୋ ହେଇଯିବ। ନେକ୍ସଟ ଆସିଲା ଆପଣଙ୍କର କ'ଣ ନା ୟୁନିଟି ଇଲାଷ୍ଟିସିଟି, ମାନେ ଆପଣ ନାଁରୁ ଜାଣୁଥିବେ କି ପ୍ରାଇସ୍ ଇଲାଷ୍ଟିସିଟି 1 ହେଇଯିବ। ତା ମାନେ ଯେତିକି ପ୍ରାଇସ୍ ବଢୁଛି ସେତିକି ଡିମାଣ୍ଡ ବି ବଢୁଛି, ତ 1 1ରେ ରହିବ। ତ ଇଏ ହେଲା ମେଜର ତିନି ପ୍ରକାର ରହୁଛି। ବାକି ଆଉ ଦୁଇ ପ୍ରକାର ବି ଆପଣଙ୍କର ରହୁଛି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ଆପଣମାନେ ନିହାତି ଭାବରେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଇଏ ହେଲା ବେସିକ୍ସ ଆପଣଙ୍କର, ଯେଉଁଥିରେ ଡିମାଣ୍ଡ ନିହାତି ଭାବରେ ବୁଝିବା ଦରକାର ପ୍ରାଇସ୍ ସହିତ କେମିତି ଭ୍ୟାରି କରୁଛି। Thank you.